ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ସେଥିଲାଗି ଭକ୍ତମାନେ ଯେତିକି ରାଧାକୃଷ୍ଣ ମନ୍ଦିର ଅଛି ସବୁ ଜାଗାରେ ଭିଡ଼ ଜମାଉଛନ୍। କିନ୍ତୁ ଏ ବର୍ଷ କରୋନା କଟକଣା ଲାଗି ଯେହେତୁ ସରକାରଙ୍କ ବହୁତଟେ ନିୟମ କରିଛନ୍, ଆଉ ସେଥିଲାଗି ମନ୍ଦିରମାନେ ପ୍ରାୟତଃ ବନ୍ଦ ରହୁଛି ଆଉ ମନ୍ଦିରମାନକେ ଭିଡ଼ କରବା ଲାଗି ସରକାର ମନା କରିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୁରୁଣାପଡ଼ାର ବହୁ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିରରେ। ତ ଆଜି ଇ ମନ୍ଦିରରେ ଭିଡ଼ କେନ୍ତା ଅଛେ, ଲୋକମାନେ ଇନକେ ଯେନ୍ ଭକ୍ତମାନେ ଆସିଛନ୍ ସେମାନେ କେନ୍ତା ହିସାବରେ ପୂଜା କରୁଛନ୍ ଆଉ ଇନ ଯେନ୍ ପୂଜକ ମହାଶୟ ଅଛନ୍ ସେମାନେ କାଣା କହୁଛନ୍, ଆସୁନ୍ ଆମେ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଏଇ କରୋନା କଟକଣାର କେନ୍ କେନ୍ ନିୟମ ମାନି ଇନ ପୂଜା ହଉଛି ଆଜି?
କରୋନା କଟକଣା ଯେଉଁ ନିୟମ ଅଛି, ଠାକୁରଙ୍କ ମୁଖ୍ୟ ଫାଟକ ବନ୍ଦ ରହିବ। ଭକ୍ତ ଫାଟକ ବାହାରେ ଥାଇକରି ଭୋଗ ବଢ଼େଇ ଦେଲେ ଠାକୁରଙ୍କ ଭୋଗ କରାଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ସେଇ ଉତ୍ସବ। ଏ ବର୍ଷ କରୋନା ଲାଗି ଭକ୍ତ ବହୁତ ବ୍ୟାକୁଳ ହୋଇକରି ଠାକୁରଙ୍କୁ ଡାକୁଛନ୍ତି କେମିତି ଏଇ କରୋନା ରୋଗରୁ ମୁକ୍ତି ପାଇବେ। ଏଇଥିଲାଗି ସବୁ ବର୍ଷଠୁ ଏ ବର୍ଷ ଅତ୍ୟଧିକ ଭିଡ଼, ଆଉ ଭିଡ଼କୁ ମାନେ କଟକଣା କରିବା ପାଇଁ ବାହାରେ ରଖାହେଇଛି ଭକ୍ତମାନଙ୍କୁ, ଆଉ ଏଇସବୁ ବ୍ୟବସ୍ଥା କରାଯାଇଛି। ଦ୍ୱାର ମୁଖ୍ୟ ଫାଟକ ଦ୍ୱାରା ହିଁ ପୂଜା ପାଠ ହେଉଛି, ଆଉ ଏମିତି ଭାବରେ କାର୍ଯ୍ୟକ୍ରମ ଚାଲିଛି।
ତ ଆଜି କେନ୍ କେନ୍ କେତେ ତକ ପୂଜା ହେବା, କେତେବେଳେ ତକ?
ସକାଳ 5:30ରେ ମଙ୍ଗଳ ଆରତୀ ହେଲା, ଆଉ ତାପରେ ଠାକୁରଙ୍କ ମୁଖ୍ୟ ଫାଟକ ବନ୍ଦ ହେଇଗଲା। ଏବେ ଏଇ ମୁଖ୍ୟ ଦ୍ୱାରରେ ଏକା ପୂଜା ପାଠ ଚାଲିଛି। ସନ୍ଧ୍ୟାରେ 5:30ରେ ଆଳତି ହେବ, ତାପରେ ପୁଣି ଆଉଥରେ ମୁଖ୍ୟ ଫାଟକ ବନ୍ଦ ହେଇଯିବ। ରାତି 10ଟାରୁ 12ଟା ମଧ୍ୟରାତି ଭିତରେ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ ହେବ।
ଆଜ୍ଞା, ଏଇ ଯେନ୍ ଆଜି କରୋନା ଭିତରେ ଏଇ ଯେନ୍ ଜନ୍ମାଷ୍ଟମୀ ପାଳନ ହଉଛି ଏଇ ମନ୍ଦିରରେ, ତ ସେ ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ପୁରୁଣାପଡ଼ାର ରାଧାକୃଷ୍ଣ ମନ୍ଦିର ବହୁତ ପୁରୁଣା ମନ୍ଦିର ଏବଂ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯାହା ଆମକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ, ସାନିଟାଇଜ୍ କରିକିରି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନାରେ ଆମେ ଲୋକଙ୍କୁ ଭିଡ଼ ଏଡ଼ାଇବା ଲାଗି ପୁରା ମୁଖ୍ୟ ଫାଟକ ବନ୍ଦ ରଖିଛୁ ଏବଂ ଯେଉଁମାନେ ଆସୁଛନ୍ତି ବାହାରେ ଦର୍ଶନ କରିବେ ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ମାସ୍କ ପିନ୍ଧି ଦର୍ଶନ କରିବେ ରାଧାକୃଷ୍ଣ ମନ୍ଦିରକୁ।
ତ ଆଜ୍ଞା, ସବୁ ବର୍ଷ ଭିଡ଼ ଆଉ ଏଇ ବର୍ଷ ଭିତରେ କାଣା ଫରକ ଅଛି?
ଦେଖନ୍ତୁ, ଭିଡ଼ ଟିକେ କମିଛି, ଯାହାଫଳରେ କି ଭକ୍ତମାନଙ୍କ ଟିକେ ଅସନ୍ତୋଷ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି। କ'ଣ କହିବା, ଏ କୋଭିଡ଼ ମହାମାରୀକୁ ରକ୍ଷା କରିବା ଲାଗି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଆମେ କିଭଳି ସୁରୁଖୁରୁରେ ପାଳନ କରିବା, ସେଥିପାଇଁ ଆମ କମିଟି ତରଫରୁ, ମନ୍ଦିର କମିଟି ତରଫରୁ ଆମେ ପୂର୍ଣ୍ଣପ୍ରାଣେ ସହଯୋଗ କରିଛୁ।
ଆମର ସାଙ୍ଗେ ଅଛନ୍ ଜଣେ ଭକ୍ତ, ଆସୁନ୍ ଆମେ ତାଙ୍କେ ପଚରାମା। ଆଜ୍ଞା, ଏଇ ଯେନ୍ ଆଜି କରୋନା କଟକଣା ନିୟମ ଭିତରେ ଯେନ୍ ମନ୍ଦିର ଖୋଲା ହେଇଛେ, ତ ସେ ଉପରେ ଆପଣ କାଣା କହିବେ?
ସରକାରଙ୍କ କଟକଣା ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଧର୍ମାନୁଷ୍ଠାନମାନଙ୍କୁ ନେଇକି, ସେ ଧର୍ମାନୁଷ୍ଠାନମାନଙ୍କରେ ମାସ୍କ ପିନ୍ଧି ଏବଂ ସୋସିଆଲ ଡିଷ୍ଟାନ୍ସ କରି ଏତେ ଭକ୍ତକୁ ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସ କରି ଏଣ୍ଟ୍ରି କରିବା ସମ୍ଭବପର ନୁହେଁ। ସେଥିପାଇଁ ଆମ ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରରେ ମେନ୍ ଫାଟକ ଯେଉଁ ଅଛି ସେଇଠି ବନ୍ଦ କରାହେଇଛି, ତା ପାଖରେ ହିଁ ପୂଜା କରାହେଉଛି। ଭକ୍ତମାନେ ବାହାରୁ ହିଁ ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି।
ତ ଏଇ ଯେନ୍ ନିୟମ କରାହେଇଛେ ମନ୍ଦିରରେ କି ଭକ୍ତମାନକେ ଭିତରକେ ନେଇ ପଶା ଯିବାର ଆଉ ଭଗବାନଙ୍କ ଦର୍ଶନ ନେଇ କରିପାରବାର ସେମାନେ, ତ ଗୋଟେ ଭକ୍ତ ହିସାବରେ ଆପଣ କାଣା କହିବେ ଉପରେ?
ଏ ତ ବହୁତ ଦୁଃଖର କଥା, ଯେହେତୁ ଭକ୍ତ ପାଇଁ ଭଗବାନ, ଭକ୍ତ ହିଁ ଭଗବାନଙ୍କର ସବୁକିଛି। ଏତେ ଯେହେତୁ କରୋନା କଟକଣା ଚାଲିଛି, ବର୍ତ୍ତମାନ ଯେଉଁ ତୃତୀୟ ଲହର ଆସିଛି, ସେଥିପାଇଁ ଭକ୍ତମାନେ ବି ବ୍ୟାକୁଳ ଅଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। କିନ୍ତୁ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇଟାକୁ ମାନିବାକୁ ବାଧ୍ୟ।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ।
ସାଙ୍ଗେ ଥିଲେ ପୂଜକ ମହାଶୟ, ଯେ କି ଇନର୍ ଇ ମନ୍ଦିରରେ ପୂଜା କରସନ୍, ସେ ମନ୍ଦିରରେ କେନ୍ତା ପୂଜା ହେସି ସେ ବିଷୟରେ କହୁଥିଲେ। ଆମର ସାଙ୍ଗେ ଥିଲେ ଏଇ ପୂଜା କମିଟିର ଯେନ୍ ଜଣେ ଆଜ୍ଞା ଥିଲେ, ଯେ କି ମନ୍ଦିରର ପୂଜା ବିଧି ଆଉ କେନ୍ କରୋନାର କଟକଣା ନିୟମ ମାନୁଛନ୍ ସେଟା କହୁଥିଲେ। ଆଉ ଜଣେ ଭକ୍ତ ଥିଲେ, ଯେ କି ମନ୍ଦିରର ଯେନ୍ ଭକ୍ତ ହିସାବରେ ପୂଜା କରବା ଲାଗି ଆସୁଥିଲେ, ସେ ପୂଜା ଉପରେ କାଣା କହୁଥିଲେ, ସେ ତାଙ୍କର ନିଜର ପ୍ରତିକ୍ରିୟାଟା ରଖୁଥିଲେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।